ବାହାରେ ବୁଲୁଛି ବଣୁଆ ହାତୀ। ଚିନ୍ତାରେ ଚାଷୀକୂଳ, ଛାରଖାର ଫସଲ। କେଉଁଠି ଫସଲ ଉଜୁଡୁଛି ତ ପୁଣି କେଉଁଠି ଜୀବନ ନେଉଛି। ଘର ଭିତରେ ରହି ଛାନିଆ ହେଲେଣି ଲୋକେ। ଏବେ ହାତୀ ଆଉ ହାତୀ, ଆଖି ଖୋଲିଲେ ହାତୀ। କେଉଁଠି ଏକର ଏକର ଫସଲ ଖାଇଗଲାଣି ତ ପୁଣି କିଏ ହାବୁଡ଼ରେ ପଡ଼ିଲେ ତାକୁ ଦଳି ଚକଟି ମାରୁଛି। ଚାରିଆଡ଼େ ଦେଖିବାକୁ ମିଳିଛି ହାତୀ ପଲଙ୍କ ତାଣ୍ଡବ ଲୀଳା। ଯୁଆଡ଼େ ଚାହିଁବ ହାତୀ ପଲଙ୍କ ରାଜ। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାଜ ଚଳାଇଛନ୍ତି ଜଙ୍ଗଲୀ ହାତୀପଲ। ଘରଠାରୁ ଆରମ୍ଭ କରି ରାସ୍ତାଘାଟ, ଗାଁ ଗଣ୍ଡା, ଫସଲ କ୍ଷେତ, ବଜାରଠାରୁ ଆରମ୍ଭ କରି ସହର ସବୁଠି ଚାଲିଛି ହାତୀ ପଲଙ୍କ ଉପଦ୍ରବ। ଏବେ ସମଗ୍ର ରାଜ୍ୟରେ ହାତୀପଲ ଖେଳାଇଛନ୍ତି ଆତଙ୍କ। ଜନବସତି ମୁହାଁ ହୋଇ କେତେ ଯେ ଧନଜୀବନ ନଷ୍ଟ କରୁଛି, ତାର ହିସାବ ନାହିଁ କାହା ପାଖରେ। ଏବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀଙ୍କ ତାଣ୍ଡବ ଲୀଳା। ସ୍ଥାନୀୟ ସୁବଳା ନଦୀ କୂଳରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ସେଠାରେ ଫସଲ କ୍ଷେତରେ ପଶି ମନଇଚ୍ଛା ଫସଲ ଖାଇ ଚାଲିଛନ୍ତି। ଗତ କିଛି ଦିନ ପୂର୍ବରୁ ଏହି ହାତୀପଲ ପିତାମହଲ ଅଞ୍ଚଳକୁ ଆସିଥିଲେ। ଏବେ ବି ହାତୀମାନେ ସୁବଳା ମହାନଦୀ କୂଳରେ ସ୍ଥାନୀୟ କିଛି ଚାଷୀ ଏହାକୁ ଦେଖିବାକୁ ପାଇଥିଲେ। ହାତୀଙ୍କ ତାଣ୍ଡବ ଦେଖିବାକୁ ମହାନଦୀ କୂଳରେ ଲାଗିଥିଲା ଲୋକଙ୍କ ଭିଡ଼। ଏନେଇ ସ୍ଥାନୀୟ ବନ କର୍ମଚାରୀଙ୍କ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସାବଧାନ କରାଉଛି। ହାତୀ ପଲଙ୍କୁ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ପ୍ରୟାସ ଚଳାଇଛି ପ୍ରଶାସନ। ହେଲେ ଲୋକଙ୍କ ଗହଳି ଜମିଥିବାରୁ ହାତୀପଲ ସ୍ଥାନୀୟ ଅଞ୍ଚଳ ଛାଡ଼ି କୁଆଡ଼େ ଯାଉନାହାନ୍ତି। ସ୍ଥାନୀୟ ଜଙ୍ଗଲରୁ ଏହି ହାତୀମାନେ ଖସି ପଳାଇ ଆସିଥିବା ଅନୁମାନ କରାଯାଉଛି। ଭୋକିଲା ହୋଇ ହାତୀପଲ ଏବେ ଜନବସତି ଆଡ଼କୁ ମୁହାଁଇଥିବା ଜଣାପଡ଼ିଛି। ଏବେ ଗୋଟିଏ ପରେ ଗୋଟିଏ ପଶୁ ତାଣ୍ଡବ ରଚୁଛନ୍ତି ଓଡ଼ିଶାରେ। ଲାଗୁଛି ଯେମିତି ପଶୁଙ୍କ ପାଟିରେ ଲୀନ ହୋଇଯିବ ସମଗ୍ର ଓଡ଼ିଶା। କାରଣ ପୁଣି ଥରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାଣ୍ଡବ ରଚୁଛନ୍ତି ହାତୀପଲ। କେଉଁଠି ଫସଲ ଖାଉଛି ତ ପୁଣି କେଉଁଠି ମଣିଷକୁ ଦଳି ଚକଟି ମାରୁଛି। ଏବେ ପଡ଼ିଛି ହାତୀର ପାଳି। ଜଙ୍ଗଲରୁ ଆସି ଗାଁରେ ପଶିଲାଣି ନରହନ୍ତା ହାତୀ। ସବୁଠାରୁ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀକୂଳ। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଚାହୁଁ ଚାହୁଁ ଉଜୁଡ଼ି ଯାଉଛି ଚାଷୀଙ୍କ ଫସଲ। ଏବେ ଓଡ଼ିଶା ପାଇଁ ଆତଙ୍କ ସାଜିଛି ନରହନ୍ତା। ହଠାତ୍ ଆସୁଛନ୍ତି ଆଉ ଫସଲକୁ ଦଳି ଚକଟିବା ପରେ ପଳାଇ ଯାଉଛନ୍ତି। ଏସବୁ ଦେଖି କୃଷକ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଏବେ ଚାରିଆଡ଼େ ପଶୁଙ୍କ ଆତଙ୍କ ରାଜକୁ ନେଇ ଚାଲିଛି ଚର୍ଚ୍ଚା, ଆଉ ଭୟରେ ଥରିଲେଣି ଓଡ଼ିଶାବାସୀ। ଦେଖାଯାଉ କେବେ ଧରାପଡ଼ୁଛନ୍ତି ଏହି ହାତୀ ପଲ ଆଉ ମଣିଷକୁ ହାତୀ କବଳରୁ ମିଳୁଛି ମୁକ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।